ଚଳିତ ବର୍ଷ ମୌସୁମୀ ଖେଳୁଛି ଲୁଚକାଳି। ବର୍ତ୍ତମାନ ସୁଦ୍ଧା ଯେତିକି ପରିମାଣ ବର୍ଷା ହେବା ଆବଶ୍ୟକ, ତାହା ତୁଳନାରେ କମ୍ ବର୍ଷା ହୋଇଛି। ନବରଙ୍ଗପୁର ଜିଲ୍ଲା ଓ ଇନ୍ଦ୍ରାବତୀ ନଦୀ ଉପରମୁଣ୍ଡରେ ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ। ବର୍ଷା ଅଭାବରୁ ଶୁଖିଗଲାଣି ଇନ୍ଦ୍ରାବତୀ ଜଳଭଣ୍ଡାର। ସରକାରୀ ତଥ୍ୟ ଅନୁଯାୟୀ ଆଜି ମାତ୍ର 20.87% ଜଳ ସଂରକ୍ଷିତ ରହିଛି। ଗତବର୍ଷ ଆଜିର ତାରିଖରେ 40.05% ଜଳ ସଂରକ୍ଷିତ ରହିଥିଲା, ଯାହା ଗତବର୍ଷ ତୁଳନାରେ ପାଣି କମ୍ ରହିଥିବାରୁ ଚିନ୍ତା ବଢ଼ିଛି। ଏହାର ପ୍ରଭାବରେ ବିଦ୍ୟୁତ୍ ଉତ୍ପାଦନ ସହ ଚାଷ କାର୍ଯ୍ୟ ପ୍ରଭାବିତ ହେବା ସମ୍ଭାବନା ରହିଛି। ଇନ୍ଦ୍ରାବତୀର ଉପରମୁଣ୍ଡ କଳାହାଣ୍ଡି ଜିଲ୍ଲାର ଥୁଆମୂଳା, ରାମପୁର, ରାୟଗଡ଼ା ଜିଲ୍ଲାର କାଶୀପୁର, ଟିକିରି, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ା, କୋରାପୁଟ ଜିଲ୍ଲାର ଦଶମନ୍ତପୁର, ବୋରିଗୁମା ବ୍ଲକର କାଠରଗୁଡ଼ା ଆଦି ଅଞ୍ଚଳରେ ବର୍ଷା କମିଛି। ତେଣୁ ଜଳଭଣ୍ଡାର ଜଳସ୍ତର ଲଗାତାର ହ୍ରାସ ପାଉଛି। ଯଦି ଏମିତି ସ୍ଥିତି ଲାଗି ରହେ, ବିଦ୍ୟୁତ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଆଶଙ୍କା ଦେଖାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲାର ଚାଷୀ ଓ ନବରଙ୍ଗପୁର ଜିଲ୍ଲାର ମେଗା ଜଳସେଚନ ପ୍ରକଳ୍ପରେ ଜଳ ଯୋଗାଣ ବନ୍ଦ ହୋଇଯିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାର ଅନେକ ସହର ଓ ଗ୍ରାମକୁ ଏହି ଜଳଭଣ୍ଡାର ଏବଂ ନଦୀଗୁଡ଼ିକ ପାନୀୟ ଜଳ ଯୋଗାଣ କରିଥାନ୍ତି ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ। ଜଳଭଣ୍ଡାରର ଜଳସ୍ତର କମିଲେ ଆଗାମୀ ଦିନରେ ଏହିସବୁ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ଗୁରୁତର ପ୍ରଭାବ ହେବ। ଏହାଦ୍ୱାରା ପରିବେଶ ମଧ୍ୟ ପ୍ରଭାବିତ ହେବ ବୋଲି ପରିବେଶବିତ୍ ଇସାରା ଦେଇଛନ୍ତି।
ଜଳଭଣ୍ଡାର ହେଉଛି ନବରଙ୍ଗପୁର କଳାହାଣ୍ଡି ପାଇଁ ଗୋଟେ ପ୍ରମୁଖ ଉତ୍ସ, ଯେଉଁଠିକି ଯେଉଁ ଜଳ ସଂରକ୍ଷିତ ହେଇଥାଏ, ସେଥିରୁ ନବରଙ୍ଗପୁରର ଚାଷୀ ଉପକୃତ ହେଇଥାନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ଚାଷୀ ଉପକୃତ ହେଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଯେ ଜଳ ସଙ୍କଟ ଅଭାବରୁ ଏ ବର୍ଷ ଯେଉଁ ଜଳଭଣ୍ଡାରରେ ପାଣିଟା କମିଯାଇଛି, ତାଦ୍ୱାରା ଆଗାମୀ ଦିନରେ ଯେଉଁ ଚାଷ କାମରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଆଶା କରାଯାଉଛି, ଯେଉଁଠିକି ବେଶୀ କ୍ଷତି ସହିବେ କଳାହାଣ୍ଡି ଜିଲ୍ଲାର ଚାଷୀ ଏବଂ ନବରଙ୍ଗପୁର ଜିଲ୍ଲାର ଚାଷୀ। ତା ଛଡ଼ା ଯେଉଁ ବିଦ୍ୟୁତ ଉତ୍ପାଦନ ମଧ୍ୟ ଏ ବର୍ଷ କମିଯିବ, ଯାହାଦ୍ୱାରା କି ବିଦ୍ୟୁତ ସଙ୍କଟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଆଗାମୀ ଦିନରେ ଯଦି ବର୍ଷାର ଅଧିକା ନ ହେଉଛି, ତାହେଲେ ଆମ ଜିଲ୍ଲା ପାଇଁ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲିକିରି ମୁଁ ଭାବୁଛି।
ଆଉ ଇନ୍ଦ୍ରାବତୀ ଆପଣ ଯେଉଁଟା କହିଲେ, ବର୍ତ୍ତମାନ ତ ପାଣି 3 ମିଟର, 300 ମିଟର କମ୍ ଅଛି, 3 ମିଟର ଯେଉଁଟା କମ୍ ଦେଖାଯାଉଛି, ତା ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ପିଇବା ପାଣିର ଜଳ ସଙ୍କଟ ଦେଖାଯାଉଛି। ତା ସହିତ ଆମର ଇନ୍ଦ୍ରାବତୀ ନଦୀ ଯେଉଁଠି ଯାଇଛି ଅନ୍ୟ ଜିଲ୍ଲାକୁ ମଧ୍ୟ, ସେଠି ମଧ୍ୟ ପାଣି ପିଇବାର ଅସୁବିଧା ବର୍ତ୍ତମାନ ଦେଖାଯାଇଛି। ତାର ମୁଖ୍ୟ କାରଣ ହେଲା, ଯଦି ଇନ୍ଦ୍ରାବତୀ ନଦୀରେ ପାଣି ସେ ଭାବରେ ଯଦି ବହିବ ନାହିଁ, ମୂଳରୁ ଯଦି ସରକାର ଚାହିଁଥାନ୍ତେ, ଆଡ଼ିବନ୍ଦର ଯୋଜନା କରିଥାନ୍ତେ, ତାକୁ କୌଣସି ଯଦି ବ୍ୟାରେଜ ବାନ୍ଧିଥାନ୍ତେ, ତାହେଲେ ପାଣି ଷ୍ଟୋରେଜ ହେଇଥାନ୍ତା। ସେଇଟା ବି ଫେସିଲିଟି କୌଣସି ଚାଷୀକୁ ଦିଆହେଲା ନାହିଁ, ନବରଙ୍ଗପୁର ଜିଲ୍ଲାକୁ କୌଣସି ଦିଆହେଲା ନାହିଁ। ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ଗୋଟେ ବହୁତ ଗମ୍ଭୀର ବିଷୟ, ବିଚିତ୍ର ବିଡ଼ମ୍ବନା। ଆମେ ପାଣି, ଇନ୍ଦ୍ରାବତୀ ପାଣି ନବରଙ୍ଗପୁର ଜିଲ୍ଲା ପ୍ରତି ଅଛି, କିନ୍ତୁ ନବରଙ୍ଗପୁର ଜିଲ୍ଲା ପାଣି ଟୋପାଏ ନାହିଁ। ଗୋଟେ ବିଜୁଳି ଜଳିବା ପାଇଁ ଗୋଟେ ବଲ୍ବ ମଧ୍ୟ କଂଗ୍ରେସ ସରକାର ତରଫରୁ ନାହିଁ, ବିରୋଧୀ ସରକାର ମଧ୍ୟରୁ ନାହିଁ, ବର୍ତ୍ତମାନ ସରକାର ମଧ୍ୟରୁ କୌଣସି ସରକାର ଇନ୍ଦ୍ରାବତୀ ଜଳ ଯୋଜନା ପ୍ରତି ଗମ୍ଭୀର ନୁହନ୍ତି। ଏତି ପରିତାପର ବିଷୟ। ଆଗାମୀ ଦିନରେ ବହୁତ ଅଳ୍ପ କମ୍ ଦିନ ମଧ୍ୟରେ ଗମ୍ଭୀର ସ୍ଥିତି ଉପୁଜିବା ପାଇଁ ଯାଉଛି। ତେଣୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ପାଣି ଗୋଟେ ଦିନ ଆସିଲେ, 2 ଦିନ ଆସିଲେ, 3 ଦିନ ମଧ୍ୟ ଆସୁନାହିଁ ପାଣି। ଆଉ ଗ୍ରାମାଞ୍ଚଳ, ଆମର ସହରାଞ୍ଚଳରେ ମଧ୍ୟ ଯେଉଁ ମୋଟର ଲଗାଯାଇଛି, ତାହାର ବି ବହୁତ ତ୍ରୁଟି ରହିଅଛି। ଏବଂ ଆପଣ ଆମର ଅଧିକାଂଶ ଅଞ୍ଚଳ ଗ୍ରାମାଞ୍ଚଳ ଯେଉଁ ଗରିବ ଆଦିବାସୀ ରହୁଛନ୍ତି, ସେଠି ବି ପାଣି ଜଳ ଯୋଗାଣ ବ୍ୟବସ୍ଥା ବିଲକୁଲ ହୋଇପାରୁନାହିଁ। ଆଗାମୀ ଦିନରେ ଯେମିତି ଖରା ବର୍ଷା, ବର୍ତ୍ତମାନ ବର୍ଷା ଦିନ ହେଲା, ପାଣି ନାହିଁ ଆପଣମାନେ କହୁଛନ୍ତି, ଯାହା ଆମେ ବିଶେଷ ସୂତ୍ରରୁ ମୁଁ ବି ଜାଣିବା ପାଇଁ ଚାହିଁଲି। ଆଗାମୀ ଦିନରେ ଭୟଙ୍କର ମରୁଡ଼ି ପରିସ୍ଥିତି ଉପୁଜିବ ନିଶ୍ଚୟ ଭାବରେ, ଏଥିରେ କୌଣସି ଆଶଙ୍କା ନାହିଁ।
ଭଣ୍ଡାରରେ 629.67 ମିଟର ଜଳ ସଂରକ୍ଷିତ ରହିଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 72.268 କ୍ୟୁମେକ୍ସ ଜଳ ପ୍ରବେଶ କରୁଛି। ମୁଖିଗୁଡ଼ା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରୁ ଦୈନିକ 1585 ମେଗାୱାଟ୍ ଏବଂ ଘଣ୍ଟା ପ୍ରତି 66.042 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ନିୟନ୍ତ୍ରଣ କକ୍ଷରୁ ସୂଚନା ମିଳିଛି।
ମୁଖିଗୁଡ଼ା ସ୍ଥିତ ପାୱାର ହାଉସ୍ରୁ ବିଦ୍ୟୁତ୍ ଉତ୍ପାଦନ ପରେ ଇନ୍ଦ୍ରାବତୀ ସ୍ଲୁଇସ୍ ଗେଟ୍ ଦେଇ ପ୍ରତି ସେକେଣ୍ଡରେ 5.15 କ୍ୟୁମେକ୍ସ ଜଳ ନିଷ୍କାସିତ ହେଉଛି। ଏହା ବ୍ୟତୀତ ପ୍ରତି ସେକେଣ୍ଡରେ 2.558 କ୍ୟୁମେକ୍ସ ଜଳ ବାଷ୍ପୀଭୂତ ଓ 22.014 କ୍ୟୁମେକ୍ସ ଜଳ ହାତୀ ବ୍ୟାରେଜରେ ସଂରକ୍ଷିତ ହେବା ପରେ ତେଲ ନଦୀ ଏବଂ ମହାନଦୀକୁ ନିଷ୍କାସିତ ହେଉଛି। ବିଶେଷ କରି ଜଳସେଚନ ସକାଶେ କଳାହାଣ୍ଡି ଜିଲ୍ଲାର ଜଳସେଚନ ସମ୍ପୂର୍ଣ୍ଣ ଇନ୍ଦ୍ରାବତୀ କେନାଲ ପାଣି ଉପରେ ନିର୍ଭରଶୀଳ। ବର୍ଷା କମ୍ ହେଲେ ଆଗାମୀ ଦିନରେ ବିଦ୍ୟୁତ୍ ଉତ୍ପାଦନ ସହ ଜଳସେଚନ ଗୁରୁତର ପ୍ରଭାବ ହେବା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। Bureau report, news 24, Nabarangpur.
District ବାହାରିଛି, ଆସିକିରି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଖାତିଗୁଡ଼ାରେ ଡ୍ୟାମ୍ ବନ୍ଧା ହେଇଛି 49 କିଲୋମିଟର ଆସିଲା ପରେ। ଏ ଯେଉଁ ବିଶେଷ କରି ଆମର ଇନ୍ଦ୍ରାବତୀ ପାଣି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଜଳସେଚନର ବ୍ୟବସ୍ଥା ବ୍ୟବହାର କରାହେଉଛି। ଆମର RCD 1, RCD 2, LCD 1, LCD 2ରେ ଆମର ବିଶେଷ କରି ମୁଖିଗୁଡ଼ା, ଜୟପାଟଣା, ଜୁନାଗଡ଼, ଧର୍ମଗଡ଼, କୋକସରା, ଏପରି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର 2/3 ଅଞ୍ଚଳକୁ ଆମେ କ'ଣ ପାଣି ଦେଉଛୁ। ଆଉ ବିଶେଷ କରି ସେମାନଙ୍କୁ ବର୍ଷକୁ ଦୁଇଥର ଧାନ କରନ୍ତି, ଖରିଫ ଆଉ ରବିରେ। ତେଣୁ ଆମର ଜଳ ଯୋଗାଣ ଜାନୁଆରୀ ଜୁନ୍ ମାସରୁ ଅନବରତ ଚାଲିଛି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଜଳର ପ୍ରଭାବ ଟିକେ କମ୍ ଅଛି, କାରଣ ବର୍ଷା ଯେଉଁ ହେଉଛି, ବର୍ଷାର ଯେଉଁ ଅନିୟମିତତା ଆଉ ଲଗାଣ ବର୍ଷା ହେଇଛି, କିନ୍ତୁ ଯେଉଁ ମାତ୍ରାରେ ଡ୍ୟାମ୍ ଭରିବା ପାଇଁ ପାଣି ଦରକାର ସେ ମାତ୍ରାରେ ବର୍ଷା ଆଜି ପର୍ଯ୍ୟନ୍ତ ହେଇନି। ଏ ବର୍ଷ ବର୍ତ୍ତମାନ 630.01 ଅଛି, 10, କିନ୍ତୁ ଗତ ବର୍ଷ 633.70 ଥିଲା, 3 ମିଟର ହାରାହାରି ଅଧିକ ଥିଲା। କିନ୍ତୁ ଏ ବର୍ଷ ଆଶା କରାଯାଉଛି ଅଗଷ୍ଟ 15 ସୁଦ୍ଧା ଡ୍ୟାମ୍ ଆମର ଯେଉଁ କାପାସିଟି ଅଛି 642.50, ସେଇଟା କ'ଣ ଟଚ୍ କରିବ। ଆଉ ବିଶେଷ କରି ଏଇଠି ଆମର ଇନ୍ଦ୍ରାବତୀରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ 6ଟା ମେଗା ଲିଫ୍ଟ ପ୍ରୋଜେକ୍ଟ ତିଆରି ହେଇଛି। ଆଉ ବର୍ତ୍ତମାନ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ 3ଟା, କ୍ଲଷ୍ଟର 2, କ୍ଲଷ୍ଟର 24, କ୍ଲଷ୍ଟର 25, ଯେଉଁଦ୍ୱାରା କି ଇରିଗେସନରେ ମଧ୍ୟ ଡ୍ୟାମ୍ର ଜଳ ପ୍ରଭାବ ବି କମିଯାଉଛି। ଆଉ ବିଶେଷ କରି ଆମର ନବରଙ୍ଗପୁର, ବୋରିଗୁମା, ଦଶମନ୍ତପୁର, ମୁଖିଗୁଡ଼ା, ଜୁନାଗଡ଼, କୁସୁମଖୁଣ୍ଟି, ଜୟପାଟଣା ଏସବୁ ଅଞ୍ଚଳର ଡ୍ରିଙ୍କିଂ ୱାଟର ମଧ୍ୟ ବ୍ୟବସ୍ଥା ଏଠି କରାଯାଇଛି। ବର୍ତ୍ତମାନ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ ଗୋଟେ ମେଗା ଲିଫ୍ଟ ଡ୍ରିଙ୍କିଂ ୱାଟର ଲମତାଗୁଡ଼ା ଅଛି, ଯଦ୍ୱାରା କି ଆମେ ପ୍ରତିଦିନ 5 CM ଜଳ ଆମେ ଜଳସେଚନ ଆମର କ'ଣ ଡ୍ରିଙ୍କିଂ ୱାଟର ପାଇଁ ଛଡ଼ାଯାଉଛି। ଆଉ ବାକି ଆମେ କ'ଣ ଡ୍ୟାମ୍ରେ ରିଜର୍ଭ ରଖୁଛୁ, ତାକୁ ଜଳସେଚନ ବ୍ୟବସ୍ଥା କରାଯାଉଛି।